90ରୁ 100 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକର ବର୍ଗକୁ ତୁମେମାନେ କେତେ ସେକେଣ୍ଡ ମଧ୍ୟରେ ବାହାର କରିପାରିବ? ତୁମେମାନେ କହିବ, ସାର୍, ଆମକୁ ମିନିମମ୍ 30 ସେକେଣ୍ଡ ଆବଶ୍ୟକତା ରହିଛି, ଯେଉଁଥିରେ କି ଆମେ ଗୁଣି ବାହାର କରିପାରିବୁ। ମୁଁ କହିବି, ଏହାକୁ ଆମେ ବିନା ପେନ୍ରେ ମଧ୍ୟ ବାହାର କରିପାରିବା। ତୁମେମାନେ କହିବ, କିପରି ସାର୍? ଚାଲ ଦେଖିବା କିପରି ଆମେ ବାହାର କରିବା। ଦେଖ, ଏଠି 99ର ବର୍ଗ ରହିଛି। 99 100 ଠାରୁ କେତେ ସାନ? ଏକ ସାନ। ତ ଏକର ଆମେ ବର୍ଗ କରିବା, ଯେଉଁଟାକି ଦୁଇଟା ଡିଜିଟ୍ରେ ଲେଖିବା, ଯେଉଁଟାକି 0 1 ଲେଖିଲେ। ଏବଂ 99ରୁ ଆମେ କେତେ ବିୟୋଗ କରିବା? ଯେଉଁ ସଂଖ୍ୟାର ବର୍ଗ କଲେ ସେତିକ ବିୟୋଗ କରିବା। ତ ଏଠାରେ 99ରୁ ଆମେ 1କୁ ବିୟୋଗ କଲେ କେତେ ହେବ? 98 ହେବ। 100ରୁ 97 କେତେ ସାନ? 3 ସାନ। ଆମେ 3ର ବର୍ଗ କରିବା, 09 ହେଇଯିବ ଏବଂ 3 ବିୟୋଗ କଲେ 97ରୁ 94 ହୋଇଯିବ। 5ର ବର୍ଗ କରିବା, କେତେ ହେବ? 5 ପଞ୍ଚା 25। 95ରୁ 5କୁ ବିୟୋଗ କଲେ 90 ହୋଇଯିବ। ତ 94 ବର୍ଗକୁ ତୁମେମାନେ ବାହାର କରି କମେଣ୍ଟ ସେକ୍ସନରେ ନିହାତି ଜଣାଇବ।